ନମସ୍କାର। ଦିନ ଥିଲା ବାହାଘର, ବ୍ରତଘର, ପୁନେଇ ପର୍ବ କହିଲେ ବ୍ୟାଣ୍ଡ ପାର୍ଟିକୁ ଖୋଜା ଯାଉଥିଲା, ବ୍ୟାଣ୍ଡ ପାର୍ଟି ଲୋଡ଼ା ପଡ଼ୁଥିଲା। ହେଲେ ଏବେ ସେସବୁ ଅତୀତ ବନିଯାଇଛି। ସେତେବେଳେ ବ୍ୟାଣ୍ଡ ପାର୍ଟିର ଯେଉଁ ସମଷ୍ଟି ବାଦ୍ୟଯନ୍ତ୍ର ରହୁଥିଲା, ତାହାର ଧୁନ୍ ଶୁଣିବା ପାଇଁ ଅନେକ ଆଗ୍ରହର ସହ ଅପେକ୍ଷା କରୁଥିଲେ, ଏମିତି କିଛି ବାହାଘର ହେବ ଯେଉଁଠିକି ବ୍ୟାଣ୍ଡ ପାର୍ଟି ନଥିବ। ଏଣୁ କୁହାଯାଉଥିଲା ଯେ ବ୍ୟାଣ୍ଡ ପାର୍ଟି ନାହିଁ ତ ବାହାଘର ନାହିଁ। ହେଲେ ଏବେ କିନ୍ତୁ ତାହା କର୍ପୂର ଉଡ଼ି କନା ପଡ଼ି ରହିବା ସଦୃଶ ରହିଛି। ଏବେ ଆଉ ଲୋଡ଼ା ପଡ଼ୁନାହିଁ ବ୍ୟାଣ୍ଡ ପାର୍ଟି କି ବ୍ୟାଣ୍ଡ ପାର୍ଟିରେ ଯେଉଁ ବାଦ୍ୟଯନ୍ତ୍ରର ସମଷ୍ଟିରେ ସୃଷ୍ଟି କରାଯାଉଥିଲା ସୁନ୍ଦର ସୁନ୍ଦର ଗୀତର ଧୁନ୍ ଗୁଡ଼ିକ ଏବେ ଆଉ ଶୁଣିବାକୁ ମିଳୁନାହିଁ। ତଥାପି ଏମିତି ଜଣେ ବ୍ରହ୍ମପୁର ବ୍ୟକ୍ତିବିଶେଷ ଯାହାକୁ କି ସାଇତି ରଖିଛନ୍ତି, ଉଜ୍ଜୀବିତ କରି ରଖିଛନ୍ତି ଆଉ ତାକୁ ଜାରି ରଖିଛନ୍ତି, ଆଉ ସିଏ ହେଉଛନ୍ତି ରାଜକିଶୋର ଆଉ ତାଙ୍କର ଝିଅ ଇରା କିଶୋର। ତ ତାଙ୍କ ମୁହଁରୁ ଶୁଣିବା ପ୍ରଥମେ, ସେ ଯେଉଁ ହାତରେ ଗୋଟେ ସୁନ୍ଦର ବାଦ୍ୟଯନ୍ତ୍ରଟି ଧରିଛନ୍ତି ତାହା କ'ଣ, ତାଙ୍କ ମୁହଁରୁ ପ୍ରଥମେ ଶୁଣିବା। ଆଜ୍ଞା ନମସ୍କାର, କ'ଣ କହିବେ ଆଜ୍ଞା, ଏଇ ଯେଉଁ ସୁନ୍ଦର ବାଦ୍ୟଯନ୍ତ୍ର ଧରିଛନ୍ତି, ଆପଣଙ୍କ ମୁହଁରୁ କୁହନ୍ତୁ ଆକୁ କ'ଣ କୁହାଯାଏ?
ଏଇଟା ଆଜ୍ଞା ଆକୁ କହନ୍ତି ସେକ୍ସୋଫୋନ୍।
ଓକେ, ସାକ୍ସୋଫୋନ୍, ଯୋଉଟାକି କୁହାଯାଇପାରେ ଯେଉଁ ବ୍ୟାଣ୍ଡ ପାର୍ଟିର ଗୋଟେ ମୁଖ୍ୟ ଭୂମିକା ଇଏ ଗ୍ରହଣ କରିଥାଏ। ବ୍ୟାଣ୍ଡ ପାର୍ଟିରେ ଅନେକ ପ୍ରକାର ବାଦ୍ୟଯନ୍ତ୍ର ଥିଲେ ମଧ୍ୟ ଇଏ ନାହିଁ ତ ନିହାତି ରୂପେ କୁହାଯାଇପାରେ ଯେ ଗୀତର ଯେଉଁ ଧୁନର ଅଧୁରା ହିଁ ଅଧୁରା ରହିଯିବ।
ଅଧୁରା ରହିଯିବ।
ଓକେ, ତ କେବେଠାରୁ ଆପଣ ଇଏ ଶିଖିବାର ଆରମ୍ଭ କଲେ, କୋଉ ପରିସ୍ଥିତିରେ ଆପଣ ଆରମ୍ଭ କଲେ?
ଆଜ୍ଞା, ମୁଁ ଏଇଟା ଏଇ ଜିନିଷଟାକୁ ମୁଁ ପିଲାବେଳେ ମୁଁ ଗୁରୁ ସହିତ ଶିଖୁଥିଲି ସାର୍। ଆଉ ସାର୍ ଏବେ ତ ବ୍ୟାଣ୍ଡ ପାର୍ଟି ଫ୍ୟାଣ୍ଡ ପାର୍ଟି କିଛି ଚାଲୁନି। ଆଉ ଯାହା ବି ମୁଁ ବଡ଼ ବଡ଼ ଇଭେଣ୍ଟରେ ଅଲ୍ ଓଡ଼ିଶାରେ, କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଚୌଦ୍ୱାର, ଭୁବନ, ଟାଟା, ବିହାର, କୋଲକାତା।
ସେକ୍ସୋଫୋନ୍ କେବଳ ବଜାଉଛନ୍ତି, ଯେମିତିକି ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଏଇ ହିଁ ବଜାଉଛନ୍ତି। ଆଚ୍ଛା, ସେତେବେଳେ ଆପଣଙ୍କ ମନରେ ଗୋଟେ ଖିଆଲ ଆସେ କି ଯଦି ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ଆପଣଙ୍କ ସହିତ ଏକାଠି ରହିଥାନ୍ତା ତାହେଲେ ପୁଣି ଥରେ ସେଇ ଅତୀତର ସେ ଧୁନ୍ ପୁଣି ଥରେ ଫେରି ପାଇଥାନ୍ତେ, ସେମିତି କିଛି ମନରେ ଆସେ କି?
ଆଉ ଆଜ୍ଞା କ'ଣ କରିବା, ସେ ଆଉ ବହୁତ ବହୁତ ମନ ଦୁଃଖ। ଯେତିକି ଯେଉଁ ଆମର ଯେଉଁ ବ୍ୟାଣ୍ଡ ପାର୍ଟି ବାଲା ମାଲିକ ଯେଉଁ ଅଛନ୍ତି, ସବୁ ଲକଡାଉନରେ ସବୁ ସାମାନ ପତ୍ର ସବୁ ବିକ୍ରି କରିକିରି କିଏ କେଉଁଠି ମାନେ କ'ଣ ବହୁତ ଅସୁବିଧାରେ ଆମେ ଚଳିଲୁ। ଆଉ ମୁଁ ବି ଭାବିଲି ଯେ ଆଉ କ'ଣ କରିବା, ବ୍ୟାଣ୍ଡ ପାର୍ଟି ଚାଲୁନି, ଏଇ ଜିନିଷଟାକୁ ମୁଁ ବାଧ୍ୟ କରି ରଖିଛି ମୋର ସରସ୍ୱତୀଟାକୁ, ଆଉ ଏଇଟାକୁ ମୁଁ ବଞ୍ଚି ରଖିଛି, ଏଇଟାରେ ମୁଁ ଚଳୁଛି ମୋ ଘର ପରିବାର ସମସ୍ତେ।
ମାନେ କୁହାଯାଇପାରେ ଯେ କରୋନା ଅନେକଙ୍କର ଜୀବିକାକୁ ଛଡ଼େଇ ନେଲା। ଯେଉଁ ବାଦ୍ୟଯନ୍ତ୍ରକୁ ଯେଉଁମାନେ ପେସା କରିକି ରଖିଥିଲେ, ବ୍ୟାଣ୍ଡ ପାର୍ଟିରେ ସାମିଲ ହେଉଥିଲେ, ସେସବୁ ବର୍ତ୍ତମାନ ନାହାନ୍ତି। ତ ସେମାନେ କରୁଛନ୍ତି କ'ଣ ବର୍ତ୍ତମାନ?
ଆଉ ସବୁ ଆଜ୍ଞା ସବୁ କିଏ କ'ଣ ମେଲୋଡ଼ିରେ ପଳାଉଛନ୍ତି, କିଏ ମୂଲିଆ କାମରେ ଯାଉଛନ୍ତି, କିଏ ଖଟୁ କରୁଛନ୍ତି, କିଏ ଆମର ସବୁ ବାଉଁଶ କାମ ବି ବୁଣାବୁଣି କରୁଛନ୍ତି।
ଅନ୍ୟାନ୍ୟ ପେସା ବାଦରେ ନିଜର ନିଶା ହିସାବରେ ଏଇ ବାଦ୍ୟଯନ୍ତ୍ର ମଧ୍ୟ ରଖିଛନ୍ତି। ତ ଏକାଠି ସମସ୍ତେ ନହେଲେ ମଧ୍ୟ ବ୍ୟକ୍ତିଗତ ଭାବେ କିଏ କେତେବେଳେ ସୁଯୋଗ ମିଳିଲେ ଯାଇକି ବଜାଉଛନ୍ତି, ନାଇଁ କି?
ହଁ ସାର୍, ହଁ ବଜାଉଛନ୍ତି। ଆଉ ଯଦି ଆମକୁ ଯଦି ବ୍ୟାଣ୍ଡ ପାର୍ଟି ଯଦି କିଏ ଯଦି ବୁକିଂ କରିଲା ହେଲେ କଲେ ମାନେ ଆଉ ଆମେ ଯାହା ବି ଆମେ ବୁକ୍ କରିକିରି ଆମେ ଯାଉଛୁ, ବ୍ୟାଣ୍ଡ ପାର୍ଟି ବି ଆମେ ବଜାଉଛୁ, ବୁଝିଲେ କି? Drum, side drum, cornet, clarinet, saxophone ଏଇସବୁ ଆମେ
କିଛି କିଛିକୁ ଆପଣ ଯୋଗାଡ଼ କରିପାରୁଛନ୍ତି। ଯେମିତି ଆଗ ଯେମିତି ପୁରା ଗୋଟେ ଟିମ୍ ଥିଲା, ଆପଣ ନିହାତି ରୂପେ ମନେ ରହିଥିବ, ମୋର ତ ପିଲାଦିନର କଥା ମନେ ରହିଛି ଯେ ବାହାଘର ବ୍ରତଘର ହେଲେ ଆମେ କି ଏପରିକି ଆପଣଙ୍କର ଗଣେଶ ପୂଜା, ସରସ୍ୱତୀ ପୂଜାରେ ମଧ୍ୟ ଆମେ ଦେଖୁଛୁ ସ୍କୁଲ କଲେଜରେ ବ୍ୟାଣ୍ଡ ପାର୍ଟିକୁ ଡକାଯାଉଥିଲା। ସେ ପ୍ରସେସନରେ ସେ ବ୍ୟାଣ୍ଡ ପାର୍ଟି ବାଜିବ, ନାଚ ଗୀତ ହେବ, ତାର ଗୋଟେ ଅଲଗା ଗୋଟେ ମଜା ରହୁଥିଲା। ତ ସେତେବେଳେ ଆପଣମାନେ ନିଜକୁ କେତେ ଉପଭୋଗ କରୁଥିଲେ? କେବଳ ଆପଣ ନିଜର ଯେଉଁ ପେଶାଟାକୁ ପ୍ରଦର୍ଶନ କରୁଥିଲେ ନା ଆପଣ ମଧ୍ୟ ମନ ଭରି ଉପଭୋଗ କରୁଥିଲେ ସେ ପରିବେଶକୁ?
ସେଟାକି ଆଜ୍ଞା ସେଇ ଜିନିଷଟାକୁ ଆମେ ବହୁତ ମାନେ ଖୁସିରେ ଆମେ ଯେଉଁ ଗଣେଶ ପୂଜା, ଦୁର୍ଗା ପୂଜା, ପର୍ବ ଫର୍ବ ସବୁ ଆସିଲେ ଆମେ ବହୁତ ଖୁସିରେ ଆମେ ଗୋଟେ ବ୍ୟାଣ୍ଡ ପାର୍ଟି ଗୋଟେ ବୁକିଂ ହେଲାନି, ଆମ ବହୁତ ଖୁସିରେ ଆମେ ଗୋଟେ ଟିମ୍ ଧରିକିରି ଆମେ ପ୍ରୋଗ୍ରାମଟା କରୁଥିଲୁ। ଏବେ ସାର୍ ଆମକୁ କିଏ ଡାକୁନାହାନ୍ତି, ବୁଝିଲେ କି? ସେଥିପାଇଁ ବହୁତ ମନ
ଆପଣଙ୍କର କଳାକୁ ତ କିଏ ଛଡ଼େଇ ପାରିବନି ନା, ସେ ଭଗବାନଙ୍କର ଆଶୀର୍ବାଦରେ ସେଇ ଯେଉଁ କଳା ପାଇଛନ୍ତି, ନିହାତି ରୂପେ ଆମେ ଚାହିଁବୁ ଯେ ଆପଣଙ୍କର ମନପସନ୍ଦର ଧୁନ୍ ଗୋଟେ ବର୍ତ୍ତମାନ ଶୁଣାନ୍ତୁ ପ୍ଲିଜ୍।
ଆଜ୍ଞା
ବହୁତ ସୁନ୍ଦର ହେଲା। ନିହାତି ରୂପେ ଏଇ ଯେଉଁ ଅଭ୍ୟାସ ଆପଣଙ୍କୁ ପ୍ରତିଦିନ କରିବାକୁ ପଡ଼ୁଛି ନା?
ହଁ।
ନା ଆପଣଙ୍କର ଯେଉଁ ଅନ୍ୟାନ୍ୟ ପେସା ବର୍ତ୍ତମାନ କରିଛନ୍ତି, କାରଣ ଯାହା କଲେ ବି ତ ଆପଣ କେତେ ବଜେଇଲେ ମଧ୍ୟ ରୋଜଗାର ତ ଦରକାର।
ଆଜ୍ଞା।
ଆପଣଙ୍କର ତେଲ ଲୁଣର ସଂସାର କେମିତି ଚଳିବ, ତା ଉପରେ ତ ଆପଣଙ୍କର ନିହାତି ରୂପେ ଦୃଷ୍ଟି ରହିବା ଦରକାର। ତ ସେଥିପାଇଁ ଏଇଥିରୁ ବୋଧହୁଏ ଟିକେ ସମୟ ଟିକେ କମ୍ ଦେଇପାରୁଛନ୍ତି ବର୍ତ୍ତମାନ ଟିକେ ପୁରା ଯେଉଁ ଅଭ୍ୟାସ କରିବା ପାଇଁ।
ଯାହା ବି ସାର୍, ସକାଳେ ଆମେ 4ଟା 5ଟା ରାତିରେ ଆମେ ଉଠିବୁ। ଉଠିଲା ପରେ ଆକୁ ଆମେ ସରସ୍ୱତୀଟାକୁ ଆମେ ସାଧନା କରିବୁ।
ନିହାତି।
ବୁଝିଲେ କି? ଗୋଟେ ଘଣ୍ଟାଟି ଅଧଘଣ୍ଟା ଯାହା ବି ଅଧଘଣ୍ଟା ବି ଯାହା ବି ଆମେ ଟିକେ ତାକୁ ବଜାବଜି କରିକିରି ମାନେ ଜୁଆର କରିକିରି ଆମେ ରଖିବାକୁ ପଡ଼ୁଛି।
ଓକେ, ଆପଣଙ୍କ ପରିବାରରେ ପ୍ରଥମେ ଆପଣ ଆରମ୍ଭ କରିଛନ୍ତି ନା ଆପଣଙ୍କର ପୂର୍ବପୁରୁଷ ବାପା, ଜେଜେବାପା ସେମାନେ କି କଳା ପ୍ରତି?
ନା ସାର୍, ବାପା ହେଉଛି ଆପଣ ଜାଣିଥିବ ଯେଉଁ ମିଲିଟାରୀରେ ଯେଉଁ ବ୍ୟାଗ୍ ପାଇପର ଯେଉଁ ବଜନ୍ତି।
ଆଚ୍ଛା।
ବାବା, ହଁ, ତାଙ୍କେ ବାବା ବଜାଉଥିଲେ। ତାପରେ ମୁଁ ପିଲାବେଳରୁ ମୋତେ ଶିଖିବାର ବହୁତ ବାବା କହିଲେ ଯେ ନାଇଁ, ତମେ ଗୋଟେ ଶିଖିକିରି ଗୋଟେ କଳାକାର ଗୋଟେ ହୁଅ। ଆଉ ସେଥିପାଇଁ
ବାପାଙ୍କର କଳା, ବାପାଙ୍କର ଆଶୀର୍ବାଦ, ବାପାଙ୍କର ଆଦର୍ଶ ଆପଣଙ୍କ ସହିତ ଯୋଡ଼ି ହୋଇଛି। ତ ଆପଣଙ୍କର କଳା, ଆପଣଙ୍କର ଆଶୀର୍ବାଦ, ଆପଣଙ୍କର ଆଦର୍ଶ କାହା ସହିତ ଯୋଡ଼ି ହୋଇଛି?
ସାର୍, ମୋ କଳା ହେଉଛି ମୋ ଝିଅ ଟିକେ ମୁଁ ଶିଖିବା ଶିଖେଇ ଦେଇଛି ସାର୍ ମୁଁ ଟିକେ, ଆଉ ଯିଏକି ମୋ ଇରା କିଶୋର।
ଶିଖେଇ ଦେଇଛନ୍ତି। ତ ନିହାତି ରୂପେ ତ ଆମେ ଜାଣିବା ପାଇଁ ଚାହିଁବୁ ବାପ ସେ ବଡ଼କର ବେଟି କେତେ ଅଛନ୍ତି, ତାଙ୍କ ମୁହଁରୁ ଆମେ ଶୁଣିବା। ବହୁତ ଖୁସି ଲାଗିଲା ଯେ ବାପା ତାଙ୍କ ବାପାଠୁ ଶୁଣିଥିଲେ, ମାନେ ଶିଖିଥିଲେ। ହେଲା ତ ବାପାଙ୍କଠୁ ତମେ ଶିଖିଛ, ବହୁତ ଖୁସି ଲାଗିଲା। ତ ଏଇ ଶିଖିବା ପାଇଁ ମନରେ ଆଗ୍ରହ କେବେ ଆସିଲା? ନା ବାପା ଜବରଦସ୍ତ କଲେ ନା ନିଜ ବାପାଙ୍କର କଳା ଦେଖିକି ଇଚ୍ଛା ଲାଗିଲା?
ନାଇଁ, ଡାଡି ଯାଉଥିଲେ ଫାର୍ଷ୍ଟ ପ୍ରୋଗ୍ରାମ୍ କରିବା ପାଇଁ, ତ ମୁଁ ବି ବେଳେବେଳେ ଡାଡ଼ିଙ୍କ ସହ ମାନେ ଭିଡ଼ିଓ କାଢ଼ିବା ପାଇଁ ଯାଉଥିଲି। ତ ଡାଡ଼ି ଯେଉଁ ଗୀତ ସବୁ ପ୍ରାକ୍ଟିସ୍ କରୁଥିଲେ, ମାନେ ମୁଁ ବି ଟିକେ ମନେ ରଖି ଟିକେ ଭାବିଲି କାଳେ ମୁଁ ବି ପ୍ରାକ୍ଟିସ୍ କଲେ ହେବ। ତ ମୁଁ ଡାଡି କିଛି, ବାବା କିଛି କହିଲେନି, ବଟ୍ ମୁଁ କହିଲି, ଡାଡି, ମୁଁ ବି ଟିକେ ପ୍ରାକ୍ଟିସ୍ କରିବି କି ମୋର ବି ବହୁତ ମୋତେ ଆଗ୍ରହ ଆସୁଛି, ତ ମୁଁ ବି ବଜେଇବି ତମ ଭଳି।
ବାପା ସେଗୁଡ଼ା କିଛି କହିନାହାନ୍ତି?
ତ ଡାଡି କହିଲେ, ତ ଠିକ୍ ଅଛି, ମୁଁ ତୋତେ ଶିଖେଇବି, ତୁ ପ୍ରାକ୍ଟିସ୍ କରେ। ତ ମୁଁ ପ୍ରାକ୍ଟିସ୍ କଲି। ତ ମୋର ଡାଡି ହିଁ ମୋ ଗୁରୁ, ଡାଡି ହିଁ ମୋତେ ଶିଖାଉଛନ୍ତି।
ଡାଡି ହିଁ ଗୁରୁ। ନିହାତି ରୂପେ ବାବା ଯେମିତି କହୁଥିଲେ ଯେ 30-40 ବର୍ଷ ପୂର୍ବରୁ ସେ ଶିଖିଥିଲେ, ହେଲା। ତମକୁ କେତେ ବର୍ଷ ବୟସ ହେଲା ଆଉ ତମେ ଶିଖିଲ ଏଇଟା?
ମୋତେ 15 ବୟସ। ତ ଡାଡି ମୋତେ ଶିଖେଇକି ଏବେ ମିନିମମ୍ 2 ଇୟର୍ସ ହେଇଯାଇଛି।
2 ବର୍ଷ ହେଲା ଶିଖୁଛ?
2 ବର୍ଷ ହେଲା ମୁଁ ଶିଖୁଛି। ତ ମୁଁ
ଅଚାନକ ଖିଆଲ ଗୋଟେ ଆସିଲା ନାଇଁ କି, ନା ମୁଁ ବି ଶିଖିବି ବୋଲି?
ତ ଡାଡି ମୋତେ କହେ, ମୁଁ ଡାଡି କିଛି କହିନାହାନ୍ତି, ବଟ୍ ମୁଁ କହିଲି ମୁଁ ବି ଟିକେ ପ୍ରାକ୍ଟିସ୍ କରିବି। ତ ଡାଡି ଯେତେ ଗୀତ ବଜାଉଥିଲେ ମୋତେ ବି ଭଲ ଲାଗୁଥିଲା। ମୁଁ ବି ଭାବୁଥିଲି ମୁଁ ବି ପ୍ରାକ୍ଟିସ୍ କଲେ ହେବ। ଡାଡି କହିଲେ ହଁ, ଡାଡି କିଛି କହିନାହାନ୍ତି, ମୁଁ କହିଲି ମୁଁ ବି ପ୍ରାକ୍ଟିସ୍ କରିବି।
ଓକେ, ସାଙ୍ଗସାଥିମାନେ ଯେତେବେଳେ ଶୁଣନ୍ତି ତମର ଗୀତ ଯୋଉ ଧୁନ ଅତି ସୁନ୍ଦର ଭାବେ ସେକ୍ସୋଫୋନ ବଜାଅ, ସେତେବେଳେ ସେମାନେ ସବୁ କ'ଣ କୁହନ୍ତି?
ତ ମୁଁ ଗୋଟେ ଯେଉଁ ଅଜୀବ ଦାସ ଥାଏ, ସେ ଗୀତଟା ମୁଁ ଗୋଟେ ଥର ବଜାଉଥିଲି। ତ ମୋ ଗୋଟେ ସାଙ୍ଗଟା ଶୁଣିକି କହୁଛି, ତୋର ଏ ଗୀତ ମୋତେ ବହୁତ ଭଲ ଲାଗେ। ମୁଁ ଯେତେବେଳେ ସିଏ ଯେତେବେଳେ ମୋତେ ଦେଖେ, ମୋତେ କହେ, ଏ ଗୀତଟା ଟିକେ ମୋତେ ବଜେଇକି ଶୁଣେଇବୁ, ମୋତେ ବହୁତ ଭଲ ଲାଗେ। ତ ମୁଁ ତା ଆଗରେ ସେ ଗୀତଟା ବଜେଇକି ଶୁଣେଇଦିଏ।
ବାବା ଯେମିତି ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଓଡ଼ିଶା ବାହାରକୁ ମଧ୍ୟ ଯାଇଛନ୍ତି, ତମକୁ ସେମିତି କିଛି ସୁଯୋଗ ମିଳିଛି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାଇକି ପରିବେଷଣ କରିବା ପାଇଁ?
ହଁ, ମୁଁ ବି ବହୁତ ଗୁଡ଼ାଏ ଜାଗାକୁ ଯାଇଛି ଆଉ ପରଫର୍ମାନ୍ସ ଦେଖେଇଛି। ତ କଟକ ଭୁବନେଶ୍ୱର, ଭଦ୍ରକ, ତ ମୁଁ ଫୁଲବାଣୀ ବି ଯାଇଥିଲି, ସେଠି ବି ପରଫର୍ମାନ୍ସ ଦେଖେଇଛି।
ଫୁଲବାଣୀରେ ଥଣ୍ଡି ଥଣ୍ଡି ହାୱାରେ ଗୀତ ଗାଇବାକୁ କେତେ ଭଲ ଲାଗିଥିଲା?
ତ ସେଠି ବି ଯାଇଥିଲି, ମିନିମମ୍ ଠାକୁରାଣୀ ଯାତ୍ରା ଯାଇଥିଲି, ସେଠି 3-4 ଥର ପ୍ରୋଗ୍ରାମ କରିଛି।
3-4 ଥର ପ୍ରୋଗ୍ରାମ ଅଛି। ଆଚ୍ଛା, ମନେ ପଡୁଛି କି ପ୍ରଥମେ କୋଉଠି କେତେବେଳେ ତମର ପ୍ରଥମ ପ୍ରୋଗ୍ରାମ ହେଇଥିଲା?
ତ ମୁଁ ପ୍ରଥମ ପ୍ରୋଗ୍ରାମ କରିଥିଲି ବ୍ରହ୍ମପୁର ଶୁଭମ କଲ୍ୟାଣୀ ମଣ୍ଡପ। ତ ଗୋଟେ ସାର୍ ଡାକିଥିଲେ, ତ ତାଙ୍କେ କହିଲେ, ମୁଁ ଶୁଣିଲି କ'ଣ ତମ ଝିଅ ସେକ୍ସୋଫୋନ୍ ବଜାଉଛି, ତାଙ୍କୁ ଟିକେ ଧରିକି ଆସିବ। ମୁଁ କହିଲି ହଁ ଚାଲ, ମୁଁ ତ ପ୍ରୋଗ୍ରାମ କରିନି, ମୁଁ ବି ଯାଇକି ଟିକେ ପରଫର୍ମାନ୍ସ ଦେଖେଇବି। ତ ମୁଁ ସାର୍ଙ୍କୁ ନମସ୍କାର କଲି, ଯାଇକି ପରଫର୍ମାନ୍ସ ଦେଖେଇଲି।
ଓକେ, ନିହାତି ରୂପେ ଆମେ ମଧ୍ୟ ଚାହିଁବୁ, ଆମ ମନରେ ମଧ୍ୟ ଉତ୍କଣ୍ଠା ବଢ଼ି ସାରିଛି, ଆମର ଦର୍ଶକମାନେ ଯେଉଁମାନେ ମଧ୍ୟ ଦେଖୁଛନ୍ତି ତାଙ୍କ ମନରେ ମଧ୍ୟ ଉତ୍କଣ୍ଠା ବଢ଼ିଥିବ ଯେ ବାପା ଯେଉଁ ଭାବରେ ସୁନ୍ଦର ଭାବେ ବଜେଇଲେ, ଝିଅ କେମିତି ବଜାଉଛି ତାହା ମଧ୍ୟ ଆମେ ଦେଖିବାର ଅଛି, ଶୁଣିବାର ଅଛି। ପ୍ଲିଜ୍।
ଅତି ସୁନ୍ଦର ଲାଗିଲା। ଅନେକ ସ୍ଥାନରେ ମଧ୍ୟ ମୁଁ ଶୁଣିଛି, ଦେଖିଛି ମଧ୍ୟ। ମୋତେ ବହୁତ ଭଲ ଲାଗେ ଯେ ସେକ୍ସୋଫୋନ୍ ଯେତେବେଳେ ବଜାଅ। ବିଶେଷ କରି ଏଇ ପ୍ରତି କେବଳ ଆଗ୍ରହ ରହିଛି, ଦୁର୍ବଳତା ରହିଛି ନା ଅନ୍ୟାନ୍ୟ କିଛି ବାଦ୍ୟଯନ୍ତ୍ର ଶିଖିବା ପାଇଁ ମଧ୍ୟ ଚେଷ୍ଟା କରୁଛ?
ତ ମୁଁ ପାଠ କରିବି, ପାଠ ବି ପଢ଼ିବା ପାଇଁ ଚାହୁଁଛି। ତ ମୁଁ ସ୍କୁଲ କମ୍ପିଟିସନରେ ବି ମାନେ କେତେ ଥର ଯାଇଛି, ମୁଁ ସଙ୍ଗରେ ବି ଫାଷ୍ଟ ହେଇଛି। ତ ମୁଁ ବହୁତ ଗୁଡ଼ାଏ କମ୍ପିଟିସନରେ ତ ମୋତେ ସ୍କୁଲରେ କୁହନ୍ତି, ତୁ ତ ସେକ୍ସୋଫୋନ୍ ଭଲ ବଜାଉ, ତ କେବେ ସ୍କୁଲରେ ଆସିକି ପରଫର୍ମାନ୍ସ କରେ। ମୁଁ ମ୍ୟାମ୍କୁ କହେ, ହଁ ମ୍ୟାମ୍, ମୁଁ ବି ଆସିବି, ବେଳେବେଳେ ପରଫର୍ମାନ୍ସ କରିବି। ମ୍ୟାମ୍ କହେ, ହଁ ହଁ, ଠିକ୍ ଅଛି, ଆସିକି ପରଫର୍ମାନ୍ସ ଦେଖେଇକି ଯିବୁ।
ଯୋଉ ଗୀତ ଗାଇବା କଥା କହିଲ, ଗୀତ ଗାଇକି ସ୍କୁଲରେ ପ୍ରଥମ ହେଇଥିଲ, ଏ ସେକ୍ସୋଫୋନ୍ ବଜେଇକି ନା ଗୀତ ଗାଇକି?
ସେକ୍ସୋଫୋନ୍ ତ ମୁଁ ସ୍କୁଲରେ ପରଫର୍ମାନ୍ସ କରିନି, ତ ମୁଁ ଗୀତ ଗାଇକି ବି ଫାଷ୍ଟ ହେଇଥିଲି।
ସେ ଗୀତ ମଧ୍ୟ ଗାଉଛ, ବହୁତ ବଢ଼ିଆ କଥା। ନିହାତି ରୂପେ ଆମେ ତ ଚାହିଁବୁ ଗୀତଟି ଗୋଟେ ଶୁଣିବା ପାଇଁ।
ତ ଗୀତ ମାନେ ମୁଁ କ'ଣ
କୋଉ ଗୀତ, ମାନେ କୋଉଟା ମନେ ପଡୁନି, ମାନେ ସ୍କୁଲରେ ନା ଏମିତି ଗୋଟେ ଅଚାନକ ଗାଇ ଦେଇଥିଲ ସ୍କୁଲରେ?
ହଁ, ସ୍କୁଲରେ।
ମାନେ ସେମିତି କିଛି ଅଭ୍ୟାସ କରିନ, ସେକ୍ସୋଫୋନ୍ ଯେମିତି ଅଭ୍ୟାସ କରିଛ ସେମିତି କିଛି ଅଭ୍ୟାସ କରିନ। ତ ଆଗକୁ କ'ଣ ଲକ୍ଷ୍ୟ ରଖିଛ?
ତ ଆଗକୁ ମୁଁ ପାଠ ପଢ଼ିବା ପାଇଁ ଚାହୁଁଛି। ତ ମୁଁ ସେକ୍ସୋଫୋନ୍ରେ ବି ବହୁତ ଧ୍ୟାନ ଦେଇଛି, ବଟ୍ ମୋତେ ସେକ୍ସୋଫୋନ୍ ବଜାଇବା ଭିତରେ ବି ମୋତେ ପାଠ ପଢ଼ିବା ପାଇଁ ବହୁତ ଆଗ୍ରହ ଅଛି।
ନିହାତି ରୂପେ ଆମେ କହିପାରିବା କଳା ସଂସ୍କୃତି ଓ ପରମ୍ପରାର ସହର କହିଲେ ବ୍ରହ୍ମପୁର ସହରକୁ ବୁଝାଇଥାଏ, କଳା ସଂସ୍କୃତି ପରମ୍ପରାର ଜିଲ୍ଲା କହିଲେ ଗଞ୍ଜାମ ମାଟିକୁ ବୁଝାଇଥାଏ। ଆଉ ସେଇ ମାଟିରେ, ସେହି ସହରରେ ବାପ ଝିଅ ଜାରି ରଖିଛନ୍ତି ତାଙ୍କର ଅଭ୍ୟାସକୁ। ବିଶେଷ କରି ଅତି ସୁନ୍ଦର ଭାବେ ଯେଉଁ ସେକ୍ସୋଫୋନ୍ ବଜାଉଛନ୍ତି, ଆମେ ଆଶା କରିବୁ ତାହା ସେମିତି ଜାରି ରଖିଥାନ୍ତୁ, ଅଗଣିତ ଦର୍ଶକଙ୍କୁ ମଧ୍ୟ ମନ୍ତ୍ରମୁଗ୍ଧ କରୁଥାନ୍ତୁ ଆଉ ସେମାନଙ୍କୁ ଏଇ ସୁନ୍ଦର ସୁନ୍ଦର ଭେଟି ମଧ୍ୟ ଦେଇଥାନ୍ତୁ। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣଙ୍କ ସାଥୀ ପ୍ରକାଶ ପଟ୍ଟନାୟକ ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।